ହଉ, ଭଲ। ତାହେଲେ ପିଲା, ଆଜି ଆମେ କ'ଣ ଶିଖିବା କହିଲ? ହଉ, ଶିଖିବା ଆଗରୁ ଟିକେ ନାଚ ଗୀତ କରିଦେବା। କ'ଣ କରିବା?
ନାଚ ଗୀତ।
ଟିକେ ଗୀତ ଜାଣିଛ? ଗୀତ ଜାଣିଛ? ଆସ, ଟିକେ ଗୀତ ଗାଇବା ଆସ। ଆଜି ଆମେ ପ୍ରଥମେ ଗୀତ ଶୁଣିବା, ହେଲା? ପିଲାମାନଙ୍କୁ ଗୀତ ନାଚ ସବୁ ଭଲ ଲାଗେ। ତାହେଲେ ଆଜି ଆମେ ଫାଷ୍ଟ ଗୋଟେ ଗୀତରୁ ଆରମ୍ଭ କରିବା, ଶିଖିବା ସମସ୍ତେ। ତାହେଲେ ଶିଖ ଆଜି ଗୀତ କେମିତି ଗାଅ, ତମେ ଗାଅ।
ମୋ ମା କହୁଥିଲା ତମେ କଳା ଠାକୁର, ମୋ ବାପା ଜଣେ ହେଲେ ତମେ କ୍ଷମା ସାଗର। ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ତତେ ଦେଖିବାକୁ ଗୋଟିଏ ଥର, ଗୋଟିଏ ଥର। ମୋ ପରା କୁନି ଭକତ ତୋର ଭାବ ବିରତିଆ କଳା ଠାକୁର।
ତାଳି ଦିଅ। ସୁନ୍ଦର ଗୀତ ଗାଇଛ ନାଇଁ? ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ହଉ, ତାହେଲେ ଆମେ ଜାଣିବା ଏରୁ ଜେଡ୍ ଯାଏଁ ୱାର୍ଡ ଶିଖିବା। କ'ଣ ଶିଖିବା ପିଲେ? ଏରୁ ଜେଡ୍ ଯାଏଁ କ'ଣ ଶିଖିବା? ତାହେଲେ ଶିଖିବା, ଆସ। ଏ ଫର ଆପଲ। କ'ଣ?
ଆପଲ।
ଆପଲ ଦେଖିଛ? ଆପଲ ମାନେ କ'ଣ?
ସେଉ।
ସେଉ ଖାଇଛ? ସେଉର ରଙ୍ଗ କିପରି?
ନାଲି।
କ'ଣ?
ଲାଲି।
ସେଉ ଦେହ ପାଇଁ ଖରାପ ନା ଭଲ?
ଭଲ।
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 ହଁ, ଭଲ। କଣ? ତାପରେ B for ball. B for Ball ମାନେ ପେଣ୍ଡୁ।
ball.
ତମେ ବଲ୍ ନେଇକି ଖେଳ ନା? ସମସ୍ତେ ବଲ୍ ନେଇକି ଆମେ ଖେଳୁ।
ଖେଳୁଛୁ।
ବଲ ରଙ୍ଗ କିପରି?
ବିଭିନ୍ନ
ବିଭିନ୍ନ ପ୍ରକାରର ଅଛି। ତାହେଲେ ଆମେ ବଲରେ ଖେଳୁ ନା କଣ କରୁ? ବଲରେ ଆମେ ଖେଳୁ। C for cat. C for କଣ?
Cat.
C for କଣ? କ୍ୟାଟ୍। ବିରାଡ଼ିକୁ ଦେଖିଛ? ବିରାଡ଼ି ରଙ୍ଗ କିପରି?
ଧଳା।
ଧଳା। ବିଲେଇ କଣ ଖାଇବାକୁ ଭଲ ପାଏ?
କ୍ଷୀର।
କ୍ଷୀର। ମାଛ ଆଉ କ୍ଷୀର ତାକୁ ଖାଇବାକୁ ଭଲ ଲାଗେ। ତାପରେ D for dog. କଣ?
ଡଗ୍।
D for dog. କୁକୁରକୁ ଦେଖିଛ? ସମସ୍ତେ ଦେଖିଛ? କିଏ ଦେଖିଛ? ହାତ ଟେକିଲ। ହଁ, ସମସ୍ତେ ଦେଖିଛ। କୁକୁରର କେତୋଟି ଗୋଡ଼?
ଚାରୋଟି।
କେତୋଟି ଗୋଡ଼?
ଚାରୋଟି।
ନା, କୁକୁରର ଲାଞ୍ଜ କେତୋଟି?
ଗୋଟିଏ।
ଗୋଟିଏ। କଣ?
ଗୋଟିଏ।
ହଉ, ତାପରେ ଏଫ। F for fish. କଣ?
ଫିସ୍।
ମାଛ। ମାଛ ଦେଖିଛ ପିଲାମାନେ? ମାଛ ରଙ୍ଗ କିପରି?
ଧଳା।
ଧଳା।
ନାଲି।
ନାଲି ଏମିତି ଅଛି ଟିକେ ଟିକେ, ନାଇଁ?
ବ୍ଲୁ।
ମାଛ ଦେଖିଲେ। ଜି ଫର କଣ?
ଜି ଫର
ଗୋଟ। ଜି ଫର କଣ ପିଲେ?
ଗୋଟ।
ଗୋଟ ମାନେ କଣ? ଛେଳି। କଣ କୁହ?
ଛେଳି।
ଛେଳି ଦେଖିଛ ତ? ଜି ଫର ଗୋଟ ମାନେ ଛେଳି।
ଗୋଟ।
ଛେଳି ରଙ୍ଗ କିପରି ପିଲେ?
ଧଳା।
ଛେଳିର କେତୋଟି ଆଖି?
ଦୁଇଟି।
ଦୁଇଟି ଆଖି। ଛେଳିର କେତୋଟି ଆଖି? ହଁ, ଦୁଇଟି ଆଖି। ତାପରେ କଣ ପିଲେ? H for hen. କଣ? Hen. H for hen. Hen ଆମର ହାତ। ଆମର କେତୋଟି ଆଙ୍ଗୁଠି ପିଲେ?
ପାଞ୍ଚଟି।
ପାଞ୍ଚଟି ଆଙ୍ଗୁଠି। ତାପରେ କଣ ପିଲେ? I. କଣ?
I.
I for ice cream. ତମେ ଆଇସ୍କ୍ରିମ୍ ଭଲ ପାଅ ନା? ସମସ୍ତେ ପିଲା ଆଜି କହିବେ, ମେଲା ଯିବେ ତ ଆଇସ୍କ୍ରିମ୍, ପ୍ରଥମେ ଆଇସ୍କ୍ରିମ୍ ତ ଆଉ ନା। ହଉ, I ପରେ ଜେ। ଜେ ଫର କଣ ପିଲେ? ଜୁସ୍। ତମେ ମେଳା ଗଲେ ଜୁସ୍ ପିଅ ନା? ଜୁସ୍। ତାପରେ କେ। କଣ?
କେ।
କେ ଫର କାଇଟ୍। ପିଲାମାନେ, କଣ?
କାଇଟ୍।
କାଇଟ୍ ମାନେ ଗୁଡି। କଣ?
ଗୁଡି।
ଗୁଡି ତମେ ଉଡାଅ ନା? ଖରାଦିନେ ଗୁଡି ଉଡାଅ ନା? ଗୁଡି। କେ ଫର କଣ?
କାଇଟ୍।
କାଇଟ୍ ମାନେ କଣ?
ଗୁଡି।
ଗୁଡି। ତାପରେ ଏଲ୍। କଣ ପିଲେ?
L.
L for lion. କଣ? ସିଂହ। ସିଂହର କେତୋଟି ଆଖି?
ଦୁଇଟି।
କେତୋଟି ଲାଞ୍ଜ?
ଗୋଟିଏ।
କେତୋଟି ଗୋଡ଼?
ଚାରୋଟି।
ଏଲ୍ ଫର କଣ ପିଲେ?
ଲାୟନ।
ଲାୟନ ମାନେ ସିଂହ। ଏଲ୍ ପରେ ଏମ୍। ଏମ୍ ଫର କଣ କହିଲେ ପିଲେ? M for mango.
Mango.
Mango ମାନେ ଆମ୍ବ।
ଆମ୍ବ।
କଣ ପିଲେ?
ଆମ୍ବ।
ତମେ ଆମ୍ବ ଖାଇବାକୁ ଭଲ ପାଅ ନା? ସମସ୍ତେ ଆମ୍ବ ଖାଇବାକୁ
ଭଲ।
ଆମ୍ବ କଞ୍ଚା ବେଳେ ତାର ରଙ୍ଗ କେମିତି ଆମ୍ବର?
ସବୁଜ।
ସବୁଜ। ପାଚିଲା।
P for
Yakul.
P for parrot. Parrot ମାନେ ଶୁଆ। ଶୁଆର ରଙ୍ଗ କିପରି ପିଲେ?
ସବୁଜ।
ସବୁଜ ରଙ୍ଗ। ଶୁଆ କେମିତି ବୋବାଏ?
ମିଠୁ।
ତାହେଲେ ପିଲେ, ଶୁଆର କେତୋଟି ଥଣ୍ଟ?
ଗୋଟିଏ।
କେତୋଟି ଥଣ୍ଟ?
ଗୋଟିଏ।
ଗୋଟିଏ ଥଣ୍ଟ। ତାପରେ ପିଲେ, କ୍ୟୁ କଣ?
Q.
Q for queen. Queen ମାନେ ରାଣୀ। କଣ? ରାଣୀ। Q for Queen ମାନେ
Queen. ରାଣୀ।
କଣ?
ରାଣୀ।
ରାଣୀ। ତାପରେ R. R for R for R for କଣ?
Red. Red.
ଇଆଡ଼େ ଆସ, ଇଆଡ଼େ ଆସ। ଆଉ ଏଇଠି ବସ, ଏଇଠି ବସ। ହଁ, ଏଇଠି ବସିବ, ହେଲା। ଆର ଫର
Rat.
Rat ମାନେ କଣ?
ମୂଷା।
ମୂଷା। ମୂଷାର ରଙ୍ଗ କିପରି?
କଳା।
କଳା। କଣ?
କଳା।
ଏଇଠି ବସ, ଏଇଠି ବସ। କଳା ହେଲା। ମୂଷା କାହା ପାଖରେ ରୁହେ?
ଗତରେ ରହେ।
ଗତରେ ରୁହେ। ତାପରେ ଏସ୍ ଫର ପିଲା, ଏସ୍ ଫର ତାପରେ କଣ?
S for
S for sun. Sun. Sun ମାନେ ସୂର୍ଯ୍ୟ। ତମେ ସୂର୍ଯ୍ୟକୁ ଦେଖୁନ? ଆମର ସୂର୍ଯ୍ୟ କେତୋଟି?
ଗୋଟିଏ।
କେତେବେଳେ ସୂର୍ଯ୍ୟ ଦେଖାଯାଏ?
ସକାଳେ।
ଦିନ ବେଳେ ଆମର ସୂର୍ଯ୍ୟ ଦେଖାଯାଆନ୍ତି। ଆଉ ଜହ୍ନ କେତେବେଳେ ଦେଖାଯାଏ ପିଲେ?
ରାତିରେ।
ରାତିରେ। ତାପରେ ଏସ୍ ଫର ଥିଲା ଟି। ଟି ଫର କଣ? ଟମାଟୋ। କଣ?
ଟମାଟୋ।
ମାନେ ବିଲାତି।
ବାଇଗଣ।
ବିଲାତି ବାଇଗଣ। ଏ ଟମାଟୋ ରଙ୍ଗ କିପରି?
ନାଲି।
ସବୁ ତରକାରୀରେ ଟମାଟୋ ପଡେ, ସାଲାଡରେ ପଡେ। ତମେ ଖାଇଛ ଟମାଟୋ? ହଉ। ତାପରେ ୟୁ କଣ?
You.
U for umbrella. Umbrella ମାନେ ଛତା। ତମେ ବର୍ଷା ଖରାରେ ଛତା ନେଇ ଯାଉନ? ଯୁଆଡେ ଯାଅ ଛତା ନେଇକି ଯାଅ। ତାପରେ ଭି କଣ?
V.
V. V for van. Van ମାନେ ଗାଡି। କଣ ପିଲେ, ତମେ ଗାଡିରେ ବସି ଯାଉନ? ତମେ ଗାଡିରେ ବସି ମାମୁଁ ଘରକୁ ଯାଉନ? ବସି ପଡ। ଭି ଫର ଭ୍ୟାନ ମାନେ ଗାଡି। ଭ୍ୟାନ ମାନେ କଣ?
ଗାଡି।
ତାପରେ W. W for watch.
Watch.
Watch ମାନେ ଘଡି।
ଘଡ଼ି।
ଘଡ଼ିରେ ସମୟ ଦେଖ।
ହଁ।
ଆମେ ସମୟ ଦେଖୁ ଘଡ଼ିରେ, ବୁଝିପାରୁଛ? ତାପରେ ଏକ୍ସ। ଏକ୍ସ ଫର କଣ? ଏକ୍ସମାସ ଟ୍ରି। କଣ? X for Xmas tree. ତାପରେ ୱାଇ କଣ ପିଲେ?
Y.
Y for yellow.
Yellow.
Y for Yellow ମାନେ ହଳଦିଆ।
Yellow.
କଣ?
ହଳଦିଆ।
ହଳଦିଆ ରଙ୍ଗ କାହାର ପିଲେ କହିଲ? ହଳଦୀ। ହଳଦୀର ହଳଦୀ ରଙ୍ଗ। ଆଉ ଆମ୍ବ କଣ କହିଲ, କଞ୍ଚା ପାଚିଗଲେ ହଳଦିଆ ହୋଇଯାଏ। କମଳା ରଙ୍ଗ। କମଳା ରଙ୍ଗ କିପରି ପିଲା? କମଳା ରଙ୍ଗ, କମଳା ରଙ୍ଗ କମଳା, କମଳା କଲର। ତାପରେ କଣ ପିଲେ? Z. Z for zebra. Zebra ଦେଖିଛ?
ହଁ।
ନା, ତମେ ଦେଖିନ, ଫଟୋରେ ଦେଖିଛ ନାଇଁ, ବହିରେ ଦେଖିଛ। ଜେଡ୍ ଫର ଜେବ୍ରା। କଣ ପିଲେ କୁହ?
ଜେବ୍ରା।
ତାହେଲେ ଆମେ ଏ ରୁ ଜେଡ୍ ଯାଏ ୱାର୍ଡ ସବୁ ଶିଖିଲେ। ମନେ ରହିଲା ସମସ୍ତଙ୍କର? ସମସ୍ତେ ଖୁସି ଶିଖିକି?